ଅକ୍ଟୋବର 1ରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ରନୱେର କାର୍ପେଟିଂ କାମ ଆରମ୍ଭ ହେବ। ଅକ୍ଟୋବର 1ରୁ ବିମାନ ଉଡ଼ାଣରେ ପରିବର୍ତ୍ତନ କରାଯିବ। ଏଥିପାଇଁ ରାତି 11ରୁ ସକାଳ 7 ପର୍ଯ୍ୟନ୍ତ ବିମାନ ଯିବା ଆସିବା ବନ୍ଦ ରହିବ। ପାଖାପାଖି 4ରୁ 6 ମାସ ପର୍ଯ୍ୟନ୍ତ କାର୍ପେଟିଂ କାମ ଚାଲିବ। ଲକଡାଉନ ସମୟରେ 50%ରୁ ଅଧିକ କ୍ଷତି ସହିଛି ବିମାନ ବନ୍ଦର। 75% ଯାତ୍ରୀଙ୍କ ସଂଖ୍ୟା କମିଛି। ମେ ଜୁନ୍ ମାସରେ ଯାତ୍ରୀ ଆସୁଥିଲେ ଅଧିକ, କିନ୍ତୁ ଯାଉଥିଲେ କମ୍। ବର୍ତ୍ତମାନ କିନ୍ତୁ ଯାତ୍ରୀ ଆସୁଛନ୍ତି କମ୍, ଯାଉଛନ୍ତି ଅଧିକ। କରୋନା ଯୋଗୁଁ ବର୍ତ୍ତମାନ ପ୍ରାୟ ଦୈନିକ 17ଟି ଫ୍ଲାଇଟ୍ ଯାଉଛି। 3000 ପାଖାପାଖି ଯାତ୍ରୀ ଯିବା ଆସିବା କରୁଥିବା କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
1 सितंबर शुरू होने वाला है, अभी 1 अक्टूबर से शुरू होता है, because contractor having some problem to start the work from the 1st September, so he requested to postpone one month. Likely it will start 1st October. That night time it will start, so there will not be any effect to the flight operations.